ତେବେ ସବୁଠାରୁ ବଡ଼ ଖବର ଉପରେ ନଜର ପକାଇ ନେବା। ଭିଜିଲାନ୍ସ ଜାଲରେ ଜଙ୍ଗଲ ଜମି ବଣ୍ଟନ ସହାୟକ। କପ୍ତିପଦା ତହସିଲର ଜଙ୍ଗଲ ଜମି ବଣ୍ଟନ ସହାୟକ ବିବେକାନନ୍ଦ ଜେନା ୬,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। ଜଣେ ବ୍ୟକ୍ତିଙ୍କୁ ଜଙ୍ଗଲ ଜମି ପଟ୍ଟା କରାଇ ଦେବା ପାଇଁ ୬,୦୦୦ ଟଙ୍କା ଲାଞ୍ଚ ମାଗିଥିଲେ ଏଫ୍ଆର୍ଏ କୋଡିନେଟର। ଏହାକୁ ନେଇ ଯୁବକ ଜଣକ ବାଲେଶ୍ୱର ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଅନ୍ୟପଟେ ସେହି ଲାଞ୍ଚ ଟଙ୍କା ଦେବା ପାଇଁ କାର୍ଯ୍ୟାଳୟରେ ପହଞ୍ଚିଥିଲେ ବୀରେନ୍ଦ୍ର ସିଂ। ଆଉ କାର୍ଯ୍ୟାଳୟରେ ଏଫ୍ଆର୍ଏକୁ ଟଙ୍କା ଦେବା ପରେ ପୂର୍ବରୁ ଲୁଚି ରହିଥିବା ଭିଜିଲାନ୍ସ ବିଭାଗ ତାଙ୍କୁ ମାଡ଼ି ବସିଥିଲା। ଆଉ ତାଙ୍କ ନିକଟରୁ କେମିକାଲ ରଙ୍ଗ ବୋଳା ଟଙ୍କା ଜବତ କରିଥିଲା ଭିଜିଲାନ୍ସ ବିଭାଗ। ଏହା ସହିତ କାର୍ଯ୍ୟାଳୟରେ ସମସ୍ତ ଦସ୍ତାବିଜ ମଧ୍ୟ ଯାଞ୍ଚ କରିଛି ଭିଜିଲାନ୍ସ ବିଭାଗ। ଏମିତିକି ଏହା ସହିତ ସମ୍ପୃକ୍ତ ଅଧିକାରୀଙ୍କୁ ଭିଜିଲାନ୍ସ ବିଭାଗ ନିଜ ହେଫାଜତକୁ ନେଇଛି।
ଚାଲ, ଟିକେ ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ନାଇଁ, ଜମି ମାପ ପାଇଁ ଯାହା ପ୍ରାଇଭେଟ।
ଚାଲନ୍ତୁ, ପଛେ ପଛେ ଚାଲନ୍ତୁ। ଏପଟେ ଏପଟେ ମଙ୍ଗଳ, ଏପଟେ ଏପଟେ। ଚାଲ, ଟିକେ ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ନାଇଁ, ଜମି ମାପ ପାଇଁ ଯାହା ପ୍ରାଇଭେଟ।
ଚାଲନ୍ତୁ, ପଛେ ପଛେ ଚାଲନ୍ତୁ। ଏପଟେ ଏପଟେ ମଙ୍ଗଳ, ଏପଟେ ଏପଟେ।
Bureau report, News SN Odia.